ସକାଳୁ ଏବେ ଯାଇକି ମୁଁ ୱେବ୍ ସିରିଜ୍ ଦେଖୁଛି। ମାନେ ଭାବ କେତେ ଆଡ଼ିକ୍ଟିଭ୍ ଏଇ ଜିନିଷ ଗୁଡ଼ା। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ଆଜିର ଭ୍ଲଗ୍ ଏଇଠି ଆସିକି ଷ୍ଟାର୍ଟ କରିସାରିଛି ଗାଇଜ୍। ଆଣ୍ଡ ଆଜି ଉଠୁ ଉଠୁ ବି ଟିକେ ଲେଟ୍ ବି ହେଇଗଲା ଆଣ୍ଡ ସେଥିପାଇଁ ଭିଡ଼ିଓ 11:30 ବେଳକୁ ସୁଟ୍ କରୁଛି। କାଲି ଏଡ଼ିଟିଂ କରିକି ଶୋଇଲା ବେଳକୁ ଟିକେ ଲେଟ୍ ବି ହେଇଗଲା, ତ ସେଥିପାଇଁ ଆଉ। ଆଣ୍ଡ ଗାଇଜ୍, ଆପଣମାନେ କାଲିକାର ଭ୍ଲଗ୍ ଯଦି ଏବେ ଯାଇକି ଦେଖିନାହାନ୍ତି, ସେଇଟା ଯାଇକି ଦେଖନ୍ତୁ। ମାଇ ଫେଭରେଟ୍ ପର୍ସନ୍ ବୋଲି ଗୋଟେ ଥମ୍ବନେଲ୍ ଥିବ ଆଣ୍ଡ ଜଣଙ୍କୁ ଯାଇକି ମୁଁ ମିଟ୍ କରିଥିଲି। ସେଇଟା ଯଦି ଆପଣ ଏବେ ଯାଇକି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେଇଟା ଫାର୍ଷ୍ଟ ଦେଖନ୍ତୁ, ଦେନ୍ ଏ ଭିଡ଼ିଓଟା ଦେଖିବେ। ସୋ ଗାଇଜ୍, ସେଇଆ ହିଁ ଆଜି ଯାହା ଯାହା ସବୁ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ୱିଦାଉଟ୍ ସ୍କିପ୍ କରିକି ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଗାଇଜ୍, ଆଜିର ୱେଦର କିଛି ଏଇଭଳିଆ ଅଛି। ଏବେ ବହୁତ ଜୋରେ ଖରା ହେଉଥିଲା ଆଣ୍ଡ ଏବେ ଟିକେ ମାନେ ଖରା ହେଉନି କହିବାକୁ ଗଲେ, କାହିଁକିନା ଏଠି ବାଦଲରେ ଲୁଚି ଯାଇଛି ଖରା। ଆଣ୍ଡ ବହୁତ ହି ଟାଇଟ୍ ଖରା ହେଉଥିଲା ଗାଇଜ୍, ମାନେ ଅଲଗା ପ୍ରକାର ଖରା ହେଉଥିଲା। ଭାବୁଥିଲି ତଳେ ହିଁ ସୁଟ୍ କରିବି ଯା, ମୁଁ କହିଲି ନା, ବହୁତ ଦିନ ହେବ ମାନେ ଏଇ ଟାଇମ୍ରେ ଆସିନି ଛାତ ଉପରକୁ। ସୋ ଭାବିଲି ଆଜି ଆସିକି ଏଇଠି ହିଁ ଷ୍ଟାର୍ଟ କରିବି, ମୋତେ ଭଲ ଲାଗେ ଏଇଠି। ଆଣ୍ଡ ଗାଇଜ୍, ଗୋଟେ ଜିନିଷ ହେଉଛି, ଆଗକୁ ଆସୁଛି ୱିଣ୍ଟର ସିଜନ୍, ବୁଝିପାରିଲେ ନା? ସେଇଟା ହେଉଛି ସବୁଠାରୁ ମୋର ଫେଭରେଟ୍ ସିଜନ୍ ମାନଙ୍କର one of the favourite seasons. And winter ସିଜନ୍ରେ ବଢ଼ିଆ ବଢ଼ିଆ ମୁଁ ସକାଳୁ ମାନେ ଉଠିବାକୁ ଟ୍ରାଏ କରିବି ଆଣ୍ଡ ପାଖକୁ ଗୋଟେ ଗୋଟେ ଭଲ ଜାଗାକୁ ଯିବା, ପୁରା କୁହୁଡ଼ି ଫୁଡ଼ି ପଡ଼ିଥିବ, ତାର ବି ସବୁ ଭ୍ଲଗ୍ସ ଆସିବ ଆଗକୁ। ଶୀତ ଦିନ ମାନେ ବହୁତ ହି ବଢ଼ିଆ ଲାଗିବ। ଚା ପୁରା ପିଇବାକୁ ଯିବା, ବହୁତ ଭଲ ଭଲ ଜାଗାରେ ଚା ପିଇବାକୁ ଯିବା। ଆଣ୍ଡ ସେ ଭ୍ଲଗ୍ସ ଗୁଡ଼ା ଗାଇଜ୍ ଆସିବ। ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ବେଲ୍ ଆଇକନ୍ ଯେଉଁମାନେ ପ୍ରେସ୍ କରୁନାହାନ୍ତି କାହିଁକି କହୁଛି ନା, ନୋଟିଫିକେସନ୍ ଗୁଡ଼ା ଆରାମସେ ଆସିଯିବ ଆଣ୍ଡ ଭିଡ଼ିଓ ଯେତେବେଳେ ପଡ଼ିବ, ନୋଟିଫାଏ ଯେତେବେଳେ ହେଇଯିବେ, ଆପଣ ଆରାମସେ ଚେକ୍ କରିପାରିବେ ଆଉ ଭିଡ଼ିଓଟା। ଗାଇଜ୍, ସେଇଆ ହିଁ। ଆଣ୍ଡ ଚାଲ, ଆଜି କ'ଣ କ'ଣ ହେଉଛି ସେୟାର କରିବି ଆଉ ଚାଲ।
ସୋ ଗାଇଜ୍, ଦେଖିପାରୁଥିବ ଆମର ବ୍ରେକଫାଷ୍ଟ is ready. ଆଜି ହେଉଛି ଉପମା ଆଣ୍ଡ ମଟର ତରକାରୀ ବି ଅଛି। ଚାଲ ଖାଇଦେବା ଆଉ, ଭୋକ ହେଲାଣି।
ସୋ ଦେଖ ଗାଇଜ୍, ଇଭିନିଂ ହେଇଗଲାଣି ଆଣ୍ଡ ବହୁତ ହି ବଢ଼ିଆ। ଆଜି ସନସେଟ୍ ଟୋଟାଲ୍ ନାହିଁ, କିନ୍ତୁ ଇଭିନିଂ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଦେଇଛି ଗାଇଜ୍। ଆଣ୍ଡ ଗାଇଜ୍, ଆଜି ସକାଳ ବେଳେ ମୁଁ କିଛି ବି ଏମିତି କିଛି କରିନି ଯେଉଁଟାକି ମୁଁ ସୁଟ୍ କରିବି। ଆଜି ଦିନ ସାରା ମୋତେ ଟିକେ ଲେଜି ଫିଲ୍ ହେଉଥିଲା ଆଣ୍ଡ ଭଲ ବି ଲାଗୁନଥିଲା, ସେଥିପାଇଁ ଭ୍ଲଗ୍ଟିକୁ ମାନେ ଏତେ ବି କିଛି ମାନେ ସୁଟ୍ କରିନି। ଆଜି କ'ଣ ହେଇଛି ନା, ମୁଁ ଆପଣଙ୍କୁ ସତ ସତ କହିବି ନା, ତ ଆଜି ମୋତେ ନେଟଫ୍ଲିକ୍ସ ମାନେ ମିଳିଯାଇଥିଲା ଆଇଡ଼ିଟା ଆଣ୍ଡ ମୁଁ ଆଜି ବସିକି ଦେଖୁଥିଲି ଗୋଟେ ୱେବ୍ ସିରିଜ୍ଟା, ବହୁତ ହି ବଢ଼ିଆ ଲାଗୁଥିଲା। ଆଣ୍ଡ ସେମାନେ କେତେ ସକାଳୁ ଏବେ ଯାଇକି ମୁଁ ୱେବ୍ ସିରିଜ୍ ଦେଖୁଛି। ମାନେ ଭାବ କେତେ ଆଡ଼ିକ୍ଟିଭ୍ ଏଇ ଜିନିଷ ଗୁଡ଼ା। ମାନେ ୱେବ୍ ସିରିଜ୍ ଦେଖିବା, ମାନେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍, ଏଗୁଡ଼ା ସବୁ ଆଡ଼ିକ୍ଟିଭ୍ ଜିନିଷ ଭାଇ। କହିବାକୁ ଗଲେ ମୁଁ କେତେଟା 8ଟା ଏପିସୋଡ଼ ଦେଖିଥିଲି ଗୋଟେ ଦିନରେ। ମାନେ ସିରିୟସଲି ମୁଁ ବି ଭାବୁଛି ଏତେଟା ଏପିସୋଡ଼ କେମିତି ଦେଖିଦେଲି। ମାନେ ସିରିୟସଲି ବହୁତ ବଢ଼ିଆ ୱେବ୍ ସିରିଜ୍ଟା ଦେଖୁଥିଲି। ଆଣ୍ଡ ଆପଣମାନେ ଯଦି ନେଟଫ୍ଲିକ୍ସ ବି ଦେଖୁଛନ୍ତି, ସେଇଟା ବହୁତ ହି ଆଡ଼ିକ୍ଟିଭ୍, ଦେଖିବା କଥା ନୁହେଁ। ମୁଁ କିନ୍ତୁ କେବେ ବି ଦେଖିନି ଗାଇଜ୍। ମୋ ପାଖରେ ନେଟଫ୍ଲିକ୍ସର ଆମାଜନ୍ ପ୍ରାଇମ୍ ବି ଅଛି, ମୁଁ କେବେ କେବେ ମୁଭିଜ୍ ସେଥିରେ ଦେଖେ। କିନ୍ତୁ ଗାଇଜ୍, ବହୁତ ହି ଆଡ଼ିକ୍ଟିଭ୍ ଥାଏ, ସେଥିପାଇଁ ଆଜି ବସିକି ପୁରା ଦେଖିଦେଲି। ଆଜି ଦେଖ ଭ୍ଲଗ୍ ବି ସୁଟ୍ କରିପାରିନି ଆଣ୍ଡ ଏବେ ଇଭିନିଂ ହେଇଗଲାଣି, ସେଥିପାଇଁ ଭ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା ପାଇଁ ପଳେଇ ଆସିଛି ଗାଇଜ୍। ଆଣ୍ଡ ଆଜି ମୁଁ ଟୋଟାଲ୍ ଭାବୁଛି କୁଆଡ଼େ ବାହାରକୁ ହିଁ ଯିବିନି, କାହିଁକିନା ଡେଲି ଡେଲି ତ ବାହାରକୁ ଯାଉଛି। ଆଜି ଏମିତିରେ ଇଚ୍ଛା ବି ହେଉନି ବାହାରକୁ ଯିବା ପାଇଁ ଆଣ୍ଡ ବାହାରକୁ ଯାଇକି ତ କରିବି ହିଁ କ'ଣ? ତ ସେଥିପାଇଁ ଗାଇଜ୍ ଆଜି ଘରେ ହିଁ ରହିଛି। ଘରେ ପୁରା ମସ୍ତ ପୁରା ନେଟଫ୍ଲିକ୍ସ ଲଗେଇଦେଲି ଆଣ୍ଡ ମସ୍ତ ପୁରା ଦେଖିଲି। କିଛି ଆଜି ଶୋଇନି ବି ଆଣ୍ଡ ଡାଇରେକ୍ଟ ମାନେ ଲଞ୍ଚ କରୁଛି ନା, ଲଞ୍ଚ ସାଇଡ଼୍ରେ ମୋର ଫୋନ୍ଟାରେ ମାନେ ନେଟଫ୍ଲିକ୍ସ ଚାଲିଛି। ମାନେ ଏଇଭଳିଆ ଆଡ଼ିକ୍ସନ୍ ଏଇଟା। ଆଣ୍ଡ ବହୁତ ହି ବଢ଼ିଆ ଗୋଟେ ଆହୁରି ଗୋଟେ ୱେବ୍ ସିରିଜ୍ ଭଲ ଅଛି। ଭଲ ଭଲ ୱେବ୍ ସିରିଜ୍ ଗାଇଜ୍ ମୋତେ ଟିକେ ଯିଏ ଜାଣିଛନ୍ତି କୁହନ୍ତୁ। ଆଉ ଗୋଟେ ଦେଖିବାର ଅଛି ଲୁସିଫର, ଆଉ ଗୋଟେ ମନି ହାଇଷ୍ଟ। ଏଇ ଦୁଇଟା ମୁଁ ଦେଖିନି, ଆଜି ଯାଏଁ ବି ଦେଖିନି। ବହୁତ ହି ପପୁଲାର ଏଗୁଡ଼ା ସବୁ ଆଣ୍ଡ ଜାଣିଛି, ତ ତା ନେମ୍ସ ଜାଣିଛି, ବାସ୍ ଦେଖିନି। ତ ଦେଖିକି ଆପଣମାନଙ୍କୁ ନିହାତି ଭାବରେ କହିବି କେମିତି କ'ଣ ଲାଗୁଛି ଆଉ। ସୋ ଗାଇଜ୍, ମୁଁ ଯେଉଁ ୱେବ୍ ସିରିଜ୍ଟା ଦେଖୁଥିଲି ନା, ତାର ନେମ୍ ହେଉଛି ମିସ୍ ମ୍ୟାଚ୍, ଯେଉଁଟାକି ପ୍ରାଜକ୍ତା କୋହଲିର ଅଛି। ଆଣ୍ଡ ମୁଁ ତାଙ୍କୁ ୟୁଟ୍ୟୁବ୍ରୁ ବହୁତ ପୂର୍ବରୁ ହିଁ ଜାଣେ, ମାନେ 2016ରୁ ତାଙ୍କୁ ଦେଖେ। ଆଣ୍ଡ ତାଙ୍କର ଯେଉଁ ୱେବ୍ ସିରିଜ୍ଟା, ସେଇଟା ବହୁତ ପୂର୍ବରୁ ବି ରିଲିଜ୍ ହେଇସାରିଥିଲା, କିନ୍ତୁ ଆଜି ମୁଁ ଦେଖିଲି। ଆଣ୍ଡ ଗାଇଜ୍, ଲିଟରାଲି ବହୁତ ହି ବଢ଼ିଆ, ମାନେ ସସ୍ପେନ୍ସ ଆଣ୍ଡ ଥ୍ରିଲର୍, ରୋମାନ୍ସ ସବୁ ସେ ୱେବ୍ ସିରିଜ୍ରେ ଅଛି। ସେଥିପାଇଁ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ସିରିୟସଲି ବହୁତ ବଢ଼ିଆ ଅଛି।
ତ ସେଥିପାଇଁ ମୁଁ ଦେଖିଲି, ସେଟା ହେଉଛି ମିସ୍ ମ୍ୟାଚ୍। ନେଟଫ୍ଲିକ୍ସ ଯିଏ ଦେଖୁଛ, ମିସ୍ ମ୍ୟାଚ୍ ଦେଖିବ, ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଗାଇଜ୍, ଆପଣମାନେ ଯାହାହେଲେ ବି କୁହନ୍ତୁ ଆଉ କ'ଣ ଭଲ ଭଲ ୱେବ୍ ସିରିଜ୍ ଅଛି ଯେଉଁଟାକି ମୁଁ ଦେଖିବା କଥା। ଆଣ୍ଡ ମୁଁ ଭାବି ଦେଇଛି ମନି ହେଷ୍ଟ ଆଣ୍ଡ ଆଉ ଗୋଟେ ସେଇଟା କ'ଣ, ମନି ହେଷ୍ଟ ଗୋଟେ ରହିଲା, ଆଉ ଗୋଟେ ଅଛି ଲୁସିଫର। ଏଇ ଦୁଇଟା ଦେଖିବି, ଦେଖିକି କହିବି କେମିତି କ'ଣ ଲାଗିବ। ଆଉ ବାସ୍, ଏବେକା ପ୍ଲାନିଂ ତ ସେଇ ହିଁ ଅଛି ଗାଇଜ୍। ଆଣ୍ଡ ଇଭିନିଂ ହେଇଗଲା guys, good evening to all. ବଢ଼ିଆ ଏନ୍ଜୟ କରୁଛି ଆମର ଛାତ ଉପରେ। ସୋ ଗାଇଜ୍, ଇଭିନିଂ ହେଇଗଲା ଆଣ୍ଡ ସେଇ ଦୂରରେ ଦେଖିପାରୁଥିବ ମୁନ୍ ବି ଦେଖାହେଉଛି ଗାଇଜ୍, ଦେଖାଉଛି, ଦେଖ ଗାଇଜ୍, ମୁନ୍ ବି କେତେ ବଢ଼ିଆ ଦେଖାହେଉଛି ଆଣ୍ଡ ଇଭିନିଂ ବି ବଢ଼ିଆ ଦେଖାହେଉଛି ଗାଇଜ୍। ସୋ ଏଇଠି ଟିକେ ମୁଁ ଏଇଠି କିଛି ସମୟ ମୁଁ ଟିକେ ଏନ୍ଜୟ କରିଦିଏ ଆଣ୍ଡ ଟିକେ ବସେ ବହୁତ କାମଲି। ଆଣ୍ଡ ତାପରେ ଦେଖିବା କ'ଣ କରିବି। ବାହାରକୁ ତ ଆଜି ଯିବାର ଇଚ୍ଛା ନାହିଁ ଗାଇଜ୍। କ'ଣ କରିବା ଦେଖିବା, ସେଇଟା ମାନେ ଭାବିକି କହିବି। ସୋ ଗାଇଜ୍, ମୁଁ ଏବେ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଜି ସେମିତି କିଛି ଇଣ୍ଟରେଷ୍ଟିଂ ନଥିଲା ବ୍ଲଗ୍ରେ, ମୁଁ ଜାଣିଛି। ଆଣ୍ଡ ଗାଇଜ୍, ସେଇଥିପାଇଁ ମାନେ ନେଟଫ୍ଲିକ୍ସ ଦେଖିଲି, ପୁରା ଅଲଗା ପ୍ରକାର ଟାଇମ୍ ସେଥିରେ ହିଁ ପଳେଇଲା। ଆଣ୍ଡ କାଲିକାର ଭିଡ଼ିଓ ମୁଁ ଯାହାହେଲେ ବି ଟ୍ରାଏ କରିବି ଟିକେ ଭଲ ଆଣିବାକୁ। ତ ଗାଇଜ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care,